ଲକ୍ଷ ଲକ୍ଷ ଭକ୍ତଙ୍କର ସମାବେଶ ଭିତରେ ଶକ୍ତି ମାତା ମା ମାଣିକେଶ୍ଵରୀଙ୍କର ଛତ୍ର ଯାତ୍ରା ହେଉଛି ଏବଂ ପୁରା କଳ୍ପକୁ ନେଇକରି ସମଗ୍ର କଳାହାଣ୍ଡି, ସମଗ୍ର ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶାର ଲୋକେ ବ୍ୟାପକ ଭାବରେ ଆସିଛନ୍ତି। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ମଧ୍ୟ ଆସିଛନ୍ତି। ଏଇଭଳିଆ ଅଗାଧ ବିଶ୍ୱାସ ମାଙ୍କ ଉପରେ। ନବରାତ୍ରିର ଆଜି ଅଷ୍ଟମୀ ନବମୀ ଦିନରେ ଏ ଯାତ୍ରାରେ ଲୋକଙ୍କର ଏହି ଭିଡ଼ ଏଥିରୁ ଜଣାପଡ଼ୁଛି ଯେ ମାଙ୍କ ପ୍ରତି ଲୋକଙ୍କର କେତେ ବିଶ୍ୱାସ ଅଛି। ଏବଂ ଆଜି ଦିନରେ ମୁଁ ମା ମାଣିକେଶ୍ଵରୀଙ୍କୁ ପ୍ରାର୍ଥନା କରୁଛି, ଯେମିତି 80 ଦଶକରୁ କଳାହାଣ୍ଡି ଅବସ୍ଥାକୁ ବଦଳି ବଦଳି ଆସିଛି, ମାଙ୍କର ଆଶୀର୍ବାଦରୁ କଳାହାଣ୍ଡି ଆଜି ଧନାଢ୍ୟ ହୋଇଛି ଏବଂ ଆହୁରି କେମିତି କଳାହାଣ୍ଡି ତାର ବିକାଶର ଶୀର୍ଷରେ ପହଞ୍ଚିବ, ସେ ପ୍ରାର୍ଥନା ମୁଁ ମାଙ୍କ ପାଖରେ କରୁଛି। ଏବଂ ଲୋକ ସୁଖ ଶାନ୍ତିରେ ରହନ୍ତୁ, ଭାଇଚାରା ରହନ୍ତୁ, ଧର୍ମ ସ୍ଥାପନା ସେଇଟା।
ଜୟ ମାଁ ମାଣିକେଶ୍ଵରୀ। ଆଜି ମାଁ ମାଣିକେଶ୍ଵରୀଙ୍କର ପବିତ୍ର ଛତର ଯାତ୍ରା। ଏହା ଭକ୍ତ ଶ୍ରଦ୍ଧାଳୁମାନେ ଅପେକ୍ଷା କରିଥାନ୍ତି ବର୍ଷକୁ ଥରେ ମାଆଙ୍କୁ ଦର୍ଶନ କରିବା ପାଇଁ, ସାନ୍ନିଧ୍ୟ ଲଭ ପାଇଁ। ଯୁଗ ଯୁଗ ଧର୍ମ ସବୁବେଳେ ଜୟ ହେଇଛି। ଆଜି ମାଁ ମାଣିକେଶ୍ଵରୀ ପବିତ୍ର ଛତର ଯାତ୍ରାରେ ଲକ୍ଷାଧିକ ଭକ୍ତ କୋଣ ଅନୁକୋଣ ଛୁଟି ଆସିଛନ୍ତି। ଯେତେ ଭିଡ଼ ଆଜି ରକ୍ତ ରଞ୍ଜିତ ହେଇଯାଇଛି ରାଜରାସ୍ତା ପୁରା। ସମସ୍ତେ ମାହୋଲରେ ବିଭିନ୍ନ ନାଚ ଗୀତର ଆସରରେ ସମସ୍ତେ ଝୁମି ଯାଉଛନ୍ତି ମାଆଙ୍କୁ ଦର୍ଶନ ପାଇଁ। ବହୁତ ଭିଡ଼, ପାଗ ବି ଅନୁକୂଳ ଅଛି। ତେଣୁକରି ମାଁ ମାଣିକେଶ୍ଵରୀ ସମସ୍ତଙ୍କୁ ଦୟାକରି ରଖିଥାନ୍ତୁ। କଳାହାଣ୍ଡିରେ ସବୁବେଳେ ତାର ଉନ୍ନତି ସାଧନ ହଉ, ଧର୍ମ ହଉ। ଆଜିର ଯୁବ ପ୍ରତିଭା ଯେଉଁ ଲକ୍ଷ୍ୟ କରିଛନ୍ତି, ସମସ୍ତଙ୍କୁ ମା ସଦ୍ବୁଦ୍ଧି ଦିଅନ୍ତୁ। ସମସ୍ତେ ପରିବେଶ ସଚେତନତା ପାଇଁ ଗତି ହୁଅନ୍ତୁ। ଆମେ ଯଦି ବି ମହାପ୍ରଭୁ ଭାବୁଛେ ତ ମାଆଙ୍କର ଆଶୀର୍ବାଦ କେହି ରୋକିପାରିବେ ନାହିଁ। ତେଣୁକରି ସମସ୍ତେ ଆମେ ଟ୍ରାଫିକ ନିୟମ ମାନିବା, ନିଶା ନିବାରଣ କରିବା, ଗାଡ଼ି ଚଲାଇବା ସମୟରେ ମୋବାଇଲ ଧରିବାନି, ଏହି ସଚେତନ ବାର୍ତ୍ତା ସମସ୍ତେ ସଚେତନ ହେବା। ଆଉ ସବୁ ଧର୍ମ ହଉ, ମା ମାଣିକେଶ୍ଵରୀ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ଭବାନୀପାଟଣା। ଦେଖନ୍ତୁ, ବର୍ଷକୁ ଥରେ ମା ମାଣିକେଶ୍ୱରୀଙ୍କର ଛତର ଯାତ୍ରା ହୋଇଥାଏ। କଳାହାଣ୍ଡି ତଥା ରାଜ୍ୟରୁ ତଥା ଭାରତ ସମସ୍ତେ ଏଠି ଆସୁଛନ୍ତି ଏବଂ ମାଙ୍କ ଦର୍ଶନ ପାଇଁ, ମାଙ୍କ ଭିକ୍ଷା ଲାଭ କରିବା ପାଇଁ, ଆଶୀର୍ବାଦ ଭିକ୍ଷା ଲାଭ କରିବା ପାଇଁ ସମସ୍ତେ ଉପସ୍ଥିତ ଅଛନ୍ତି। ହଜାର ହଜାର ସଂଖ୍ୟାରେ ଏଠି ଯୋଗଦାନ ଦେଇଛନ୍ତି। ମାଙ୍କ ଟିକେ ଝଲକ ଦେଖିବା ପାଇଁ ଆପଣ ଦେଖିପାରୁଛନ୍ତି, ଜେନାସାଧୁ ମା ଆସୁଛନ୍ତି ବହୁତ ଯାତ୍ରାରୁ ଆଉ ଯାତ୍ରା ଗୋଟେ ଭିତରେ ମା ମାଣିକେଶ୍ୱରୀ ଭବାନୀପାଟଣାରେ ପହଞ୍ଚିବେ। ତେଣୁକରି ସମସ୍ତେ ଶ୍ରଦ୍ଧାଳୁ ଏଠି ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କ ମନରେ ଗୋଟେ ଯୋଉ ଆଶା ଅଛି, ମାଙ୍କୁ ଦର୍ଶନ କରିବେ ଏବଂ ଦର୍ଶନ କରି ତାଙ୍କୁ ଆଶୀର୍ବାଦ ଲାଭ କରିବେ, ସେଥିପାଇଁ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଏବଂ ଆଜିକା ଦିନରେ ଭବାନୀପାଟଣାରେ ସମସ୍ତେ ଖୁସିରେ ଅଛନ୍ତି, କାହିଁକି ମା ମାଣିକେଶ୍ୱରୀଙ୍କ ମା ଯେଉଁକି 2-3 ବର୍ଷ କୋଭିଡ ପାଇଁ ଛତର ଯାତ୍ରା ହୋଇନଥିଲା ଏବଂ ଏବେ ଛତର ଯାତ୍ରା ହେଉଛି 2022ରେ। ତେଣୁକରି ସମସ୍ତେ ଖୁସି ଅଛି। ଆଉ ଆପଣମାନେ ତ ଦେଖିପାରୁଥିବେ, ବହୁତ ଖୁସି। ଜୟ ମା ମାଣିକେଶ୍ୱରୀ। ଆପଣ ଦେଖୁଥିବେ, ଲକ୍ଷାଧିକ ସଂଖ୍ୟାରେ ଭକ୍ତମାନେ ଅଛନ୍ତି ଆଉ କଳାହାଣ୍ଡିର ସବୁ କୋଣ ଅନୁକୋଣରୁ ସମସ୍ତେ ଅଛନ୍ତି, ଏଠି ଉପସ୍ଥିତ ଅଛନ୍ତି। ମାଙ୍କ ଟିକେ ମାନେ ଝଲକ ଦେଖିବା ପାଇଁ ଉପସ୍ଥିତ ଅଛନ୍ତି ଆଉ ବହୁତ ଖୁସି ଲାଗୁଛି, ଆନନ୍ଦିତ ଲାଗୁଛି। ଏ ଛତର ଯାତ୍ରା ଉପଭୋଗ କରିବା ପାଇଁ ହଜାର ହଜାର ସଂଖ୍ୟାରେ ଏଠି ଭକ୍ତବୃନ୍ଦ ଅଛନ୍ତି। ଆମକୁ ବି ବହୁତ ଖୁସି ଲାଗୁଛି। ଆଉ
ଜୟ ମାଁ ମାଣିକେଶ୍ଵରୀ। ଆଜି ମୋତେ ବହୁତ ଖୁସି ଲାଗୁଛି ଆଜି। ହେଲେ ଆଜି ହଉଛି ଆଜି କଳାହାଣ୍ଡିର ବିଶ୍ୱ, କଳାହାଣ୍ଡି ପ୍ରସିଦ୍ଧ ଆଜି ମାଁ ମାଣିକେଶ୍ଵରୀ ଛତର ଏଠାରେ ଅନୁଷ୍ଠିତ ହେଉଛି ଭବାନୀପାଟଣାରେ। ଆଜି ମୁଁ ବହୁତ ଖୁସି, ମୁଁ କଷ୍ଟରେ ଆସିଛି ଛତର ପାଇଁ। ହେଲେ ଆଜି ମୁଁ ବହୁତ ଖୁସି ଅଛି।
ମାଁ ମାଣିକେଶ୍ୱରୀର ଫେମସ୍ ଯାତ୍ରା। ଆମେ ରାଇକେ ରହିଛୁ ଦେଖବା ଲାଗି ଆରୁ ଆମେ ମାନସିକ କରିଥିଲୁ ବୋଲିକରି ଆଇଛୁ। ଏଇଟା ମାଣିକେଶ୍ୱରୀ ମା ହଉଛି ଆମର ଭବାନୀପାଟଣାର, କଳାହାଣ୍ଡି ଡିଷ୍ଟ୍ରିକ୍ଟର ମେନ୍ ଠାକୁର। ସବୁ ପୁରା ଭକ୍ତମାନେ ପୁରା ମାନେ ପୁରା ଅଲ୍ ଇଣ୍ଡିଆରୁ ଆସିକରି ଦେଖୁଛନ୍, ମାକେ ଦର୍ଶନ କରୁଛନ୍। ବାସ୍ ଏତିକି ଏକା। ମୁଇଁ ହେଲାନା ମତେ 15-16 ବର୍ଷ ହେଲାନା ଆସୁଛି ମାକେ ଦର୍ଶନ କରବା ଲାଗି। ଆରୁ ଏଇଟା ତ ଆମର ମେନ୍ ମହାପ୍ରଭୁ ମା ମାଣିକେଶ୍ୱରୀ। ନାଇଁ, ମୋର ସବୁ ଲୋକ ପରିବାର ସବୁ ଆସିଛନ୍ ଆରୁ ଆମେ ସବୁ ଲୋକ ଦେଖବା ଲାଗି ଆଇଛୁ। ମୋର ଛୁଆମାନେ, ଏବେ ମୋର କାକି ସବୁ ଲୋକ ଆସିଛୁ ଆମେ ଦେଖବା ଲାଗି। ଆମେ ମାନସିକ କରିଥିଲୁ ଯେ ଆମର ଗୋଟେ ଜାଗା ବାଡ଼ି ହଉ, ଘର ଦ୍ୱାର ହଉ ବୋଲିକରି ମାନସିକ କରିଥିଲୁ, ସେଟା ପୂର୍ଣ୍ଣ ହଉଛେ ଆର୍ ହେଥିଲାଗି ଆମେ ଆଉଛୁ। ହେଇଛି, ସେଥିଲାଗି ଆମେ ଆଇଛୁ ମା ଲାଗି, ମା ପାଖେ କହିବା ଲାଗି, ଗୁହାରି କରବା ଲାଗି ଯେ ମା, ଆମେ ଯେନ୍ଟା କହିଥିଲୁ ସେଟା ହେଲା ବୋଲିକରି ଆମେ ମା ପାଖେ ଆସିଛୁ। କାରଣ ଯେ କି ମା ସବୁ କଥାରେ ଆମର ଶୁଣୁସନ୍, ମା ଆମକୁ ସାଥ ଦେସନ୍। ଆରୁ ମୁଇଁ ମାଁ ମାଣିକେଶ୍ୱରୀ ମନ୍ଦିର ବି ଠିଆ ହେଇଛେ, ତ ମୁଇଁ ବେଶୀ ମାନସି ମାଁ ମାଣିକେଶ୍ୱରୀ ମାନସି।
ମାଁ ମାଣିକେଶ୍ୱରୀ। ମୁଇଁ ଆସିଛେ ଜଗଦଲପୁରରୁ। ମୁଇଁ ଯେନ୍ଟା ମାନସିକ କରିଥିଲି ସେଟା ଆଜି ପୁରା ହେଲା। ମୁଇଁ ସେଥିର୍ ଲାଗି ଆସିଛେ। ମୁଇଁ ଯେବେ ବି 5-6 ବର୍ଷ ହେଲା ଛତର ଦେଖି ଆଇଛେ, ଯେବେ ବି ଯେନ୍ଟା ମାନସିକ କରିଛେ ପୁରା ହେଇଛେ। ତାର ଆଶୀର୍ବାଦରୁ ମୁଇଁ ସବୁବେଲେ।
ସେ ଅଛେ। ଆର୍ ମୁଇଁ ଚାହେଁସି ମୋର୍ ପରିବାର ମୋର୍ ଶଙ୍ଖା ସିନ୍ଦୁରକେ ସବୁବେଲେ ଏନ୍ତା ଖୁସି ନେ ରଖିଥାଉ। ତାର ଆଶୀର୍ବାଦ ନେ ଆମେ ସବୁ ଆଜିକେ ଏତ୍କି ବଢ଼ିଛୁ। ଏତେ ଏତେ ଦେଶରୁ ବାହାରରୁ ସବୁ ଆସୁଛନ୍ ଛତର ଦେଖବା ଲାଗି, ଆର୍ ସବୁ ଲୋକର ଇଚ୍ଛା ପୁରା ହେଇଛେ। ତାର ଆଶୀର୍ବାଦ ନେ ସବୁବେଲେ ଏନ୍ତା ପୁରା ହଉଥାଉ। ମୁଇଁ ଏତ୍କି କହିବା ଲାଗୁଛି, ଆର୍ କିଛି
ମାଁ ମାଣିକେଶ୍ଵରୀ ମା।